ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମୋର ଜଗା ପାଖରୁ। ତ ଚାଲନ୍ତୁ, ପରିଡ଼ା ସାର୍ ଆମର ଡ୍ୟୁଟି ବାହାରିଲେଣି, ତାଙ୍କୁ ଆଗେ ବାଏ ବାଏ କରିକି ଆସିବା। ବାହାରି ପଡ଼ିଲ? ପ୍ରସାଦ ପାଇଛ? Bye.
Bye.
Bye bye.
Yeah.
Parida sir, bye.
Bye.
ତ ପରିଡ଼ା ସାର୍ ଆମର ଡ୍ୟୁଟି ଯାଉଛନ୍ତି, ମୁଁ ଆସିଛି ଅଣ୍ଡା ପାଇଁ, ତ ଅଣ୍ଡା ନେଇକି ଯିବା। ପରିଡ଼ା ସାର୍ଙ୍କୁ ସାରିକି ମୁଁ ଅଣ୍ଡାଟା ନେଇକି ପଳେଇ ଆସିଥିଲି। ଆସିଲା ପରେ ମୁଁ ଏତେ ସାରା ବାସନ ବି ମଜା ମୋର ସରିଯାଇଛି। ତ ଚାଲନ୍ତୁ, ବହୁତ ଲମ୍ବା ଚୁଟି, ତ ସେଥିପାଇଁ ମୋତେ ବହୁତ ସମୟ ଲାଗିଯିବ ଚୁଟିଟାକୁ କୁଣ୍ଡିବାକୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି ପୂଜା କରିବାକୁ। ତ ଚାଲନ୍ତୁ, ମୁଁ ପୂଜାଟା ସାରିଦିଏ, ଆଗକୁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା। ତ ପୂଜା ସାରିକି ମୁଁ ପଳେଇ ଆସିଲି ମୁଁ ଟିକେ ଏକ୍ସଟ୍ରା ଏନର୍ଜି ନେବାକୁ। ତ ମୋର ଏକ୍ସଟ୍ରା ଏନର୍ଜି ହେଲା ଅଟା ଟିକେ ଖାଇବା। ତ ଏଥିରେ ଚିନି ଟିକେ ପକେଇଛି। ତ ଯେଉଁମାନଙ୍କୁ ଏକ୍ସଟ୍ରା ଏନର୍ଜି ଦରକାର, ତ ମୋ ଭଳିଆ ବି ସେମାନେ ମାର୍କେଟରୁ ଛତୁଆ ଆଣିକି ଖାଇପାରିବେ। ତ ଏଥିରେ ମୁଁ ଟିକେ ହର୍ଲିକ୍ସ ପକେଇଛି, ଆଉ ଟିକେ ଏକ୍ସଟ୍ରା ଏନର୍ଜି। ଆଉ ତ ଯେଉଁମାନଙ୍କୁ ଦରକାର, ମୋର ଭିଡ଼ିଓକୁ ନିହାତି ଦେଖନ୍ତୁ, ଦେଖିଲେ ସିନା ଜାଣିବେ କି କେଉଁମାନଙ୍କୁ ଏକ୍ସଟ୍ରା ଏନର୍ଜି। ମୋତେ ତ ସବୁବେଳେ ଏକ୍ସଟ୍ରା ଏନର୍ଜି ଟିକେ ଆବଶ୍ୟକ, ତ ସେଥିପାଇଁ ମୁଁ ଛତୁଆ ବା ଗୁଣ୍ଡ ଖାଇକି ମୁଁ ଏକ୍ସଟ୍ରା ଏନର୍ଜି ମୋର ବାହାର କରିଦେଉଛି। ତ ଆପଣମାନଙ୍କୁ ଯଦି ଦରକାର, ତ ନିହାତି ଭାବରେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ବିଷୟରେ କିଛି ଆଇଡ଼ିଆଟା ଦେବି। ତ ଯେଉଁମାନଙ୍କୁ ଏକ୍ସଟ୍ରା ଏନର୍ଜି ଦରକାର, ତ ଏକୁ ପିଇ ସାରିଲା ପରେ କ'ଣ କରିବେ ଜାଣିଛନ୍ତି? ତ ଏକୁ ଯେତେବେଳେ ପିଇ ଦେଇ ସାରିବେ, ଯଦି ଘରେ ସୋଫା ଥିବ କିମ୍ବା ବେଡ୍ ଥିବ, ତ ତୁରନ୍ତ ଯାଇକି ଗଡ଼ି ପଡ଼ନ୍ତୁ ସେଠି। ମୁଁ ତାକୁ ପିଇ ଦେବି ଏବେ ବର୍ତ୍ତମାନ। ପିଇ ଦେଇ ସାରିଲା ପରେ ତ ଦେଖନ୍ତୁ, ସୋଫାଟା ମୋର ରେଡ଼ି। ତ ଏକୁ ପିଇ ଦେଇକି ମୁଁ ଏଠି ଗଡ଼ୁଥିବି। ଆଉ ବୁଝିପାରିଲ? ମୋର ଆଇଡ଼ିଆଟାକୁ ମାନିବାକୁ ପଡ଼ିବ ନା, କାରଣ ମୁଁ ବହୁତ ଚାଲାକ।
ତ ସକାଳ ଖାଇବା ଖାଇସାରିବା ପରେ କ'ଣ କରିବି କ'ଣ ନାହିଁ ବସିକି ଟିକେ ଭାବିଲି। ତ ଭାବିକି ତାପରେ ପଳେଇଗଲି ଗୋଟେ କାର୍ଡ଼ବୋର୍ଡ଼, ଯେଉଁ କାର୍ଡ଼ବୋର୍ଡ଼ ମାନେ ଯେଉଁ ଆସେ ଆମର ନିମନ୍ତ୍ରଣ କାର୍ଡ଼ ଆସେ, ତ ସେ ଟିକେ କାର୍ଡ଼ବୋର୍ଡ଼ ଟାଇପ୍ରେ ମୋଟା ଆସେ, ତ ସେଇଟା ଗୋଟେ ଥିଲା ଘରେ। ତ ଭାବିଲି କି ଯାଉଛି କିଛି ଗୋଟେ କରିବି। ତ କ'ଣ କରିବି କ'ଣ କରିବି, ଆମ ତଳେ ତଳ ଫ୍ଲୋରରେ ଗୋଟେ ଓଡ଼ିଆ ଭାଉଜ ରୁହନ୍ତି ବାଲେଶ୍ୱର, ତ ସିଏ ଗୋଟେ ଲଗେଇଥିଲେ କାନ୍ଥରେ ଜଗନ୍ନାଥଙ୍କ ଦି ଆଖି। ତ ସେ ଡିଜାଇନଟା କ'ଣ ପାଇଁ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି ବି ମୁଁ ବି ସେମିତି, ମୋର ବି କାର୍ଡ଼ବୋର୍ଡ଼ ଅଛି, ତ ମୁଁ ବି ସେମିତି କରିପାରିବି। ତ ଟାଇମ୍ ୱେଷ୍ଟ ନ କରିକି ମୁଁ ବାହାରି ପଡ଼ିଥିଲି ତିଆରି କରିବାକୁ। ତ ମୁଁ ଆସିକି ଖାଇସାରିବା ପରେ, ସକାଳ ଖାଇବା ଖାଇସାରିଲା ପରେ ମୁଁ ଏପଟେ ତିଆରି କରୁଥିଲି, ସେପଟେ ରୋଷେଇ ବି କରୁଥିଲି। ଦୁଇଟା ମାନେ ଗୋଟେ ଗୁଳିରେ ଯେଉଁ ଦୁଇଟା ଶିକାର କୁହନ୍ତି, ତ ମୁଁ ସେମିତି ଭାବରେ ଏଟାକୁ କରିଚାଲିଲି। ତ ମୁଁ ଏପଟରେ ରୋଷେଇ ବି ମୋର କମ୍ପ୍ଲିଟ୍ ହେଇଯାଇଥିଲା ଖାଇବା ଟାଇମ୍ କି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଜଗନ୍ନାଥଟି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ନିହାତି ଭାବରେ ମୋତେ ବହୁତ ଭଲ ଲାଗିଛି। ଏତେ ଭଲ ହେଇଛି, ଏତେ ଭଲ ହେଇଛି, ମୁଁ କେବେ କରିନଥିଲି ମୋ ଜୀବନରେ ଡ୍ରଇଂ। ଫାର୍ଷ୍ଟ ଟାଇମ୍ ଡ୍ରଇଂ ମୋର ଭଲ ହେଇଛି। ତ ସରୁ ସରୁ ମୋତେ ଭୋକ ଜୋର।
ଖାଇବାକୁ ବସି ପଡ଼ିଲି। ତ ଏଠି ମୁଁ ଭାତ ଅଣ୍ଡା କଷା କରିଛି। ଚାଲ, ଭୋକ ତ ଜୋର ଲାଗିଲାଣି, ଖାଇଦେବା। ତାପରେ କ'ଣ କରୁଛି କ'ଣ ନାହିଁ ଦେଖିବି। ସନ୍ଧ୍ୟାବେଳେ ପୂଜା ସାରି ସାରିବା ପରେ ତ ମୁଁ ଭାବିଲି କି ଆଉ ତ କିଛି କାମ ନାହିଁ, ପରିଡ଼ା ସାର୍ ଆସିନାହାନ୍ତି, କ'ଣ ରୋଷେଇ ହେବ କ'ଣ ନାହିଁ, ତ ଲେଟ୍ ଅଛି ତାଙ୍କର ଆସିବା, 9ଟା 10ଟା ହେଇଯାଉଛି। ସେଥିପାଇଁ ମୁଁ ଟାଇମ୍ ୱେଷ୍ଟ ନ କରିକି ଗୋଟେ ଅଟା ଜରି ନେଇ ଆସିଲି। ଏଥିରେ ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରି କରିବି। ତ କ'ଣ ତିଆରି କରୁଛି କ'ଣ ନାହିଁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଦେଖିପାରୁଥିବେ, ଅଟା ଜରି ଉପରେ ମୁଁ ଏଟାକୁ ଏବେ ବିଛେଇ ଦେଇଛି। ଏଇଟା ମୋ ଲୁଗାରୁ ଗୋଟେ ପୁରା ସଫ୍ଟ ଟାଇପ୍ର ଗୋଟେ ତୁଳା ଭଳିଆ ବାହାରିଥିଲା ଗୋଟେ ଫର୍ଦ୍ଦ, ତ ଏକୁ ପକେଇ ଦେଇଛି। ତ ଚାଲନ୍ତୁ, ୟା ପରେ ଆଉ କ'ଣ ପକାଉଛି ଦେଖିବା। ତ ଏଥିରେ ମୋର ପୁରୁଣା ଡ୍ରେସ୍ ଥିଲା, ତ ସେ ଡ୍ରେସ୍ଟା ମୁଁ ଆଉ ପିନ୍ଧୁନି। ତ ଭାବିଲି ଏଥିରେ ଗୋଟେ ପା ପୋଛ ମୁଁ ତିଆରି କରିବି। ତ ସେଥିପାଇଁ ମୁଁ ଡ୍ରେସ୍କୁ କାଟି ଦେଇଛି, ଦେଖିବେ, ଦୁଇ ଫୋଲ୍ଡ କରିଦେଇଛି। ଏଇଟା ତାର ତଳ ଫୋଲ୍ଡ ରଖିଛି, ଏଇଟା ତାର ଉପର ଫୋଲ୍ଡରେ ଘୋଡ଼େଇବି। ତ ସବୁଥର ମୁଁ ଅଟା ଜରି ଆଣି ଫିଙ୍ଗି ଦିଏ, ଭାବିଲି ଏଥର ଅଟା ଜରି କିଛି ନୂଆ କରିବି। ତ ସେଥିପାଇଁ ମୋର କପଡ଼ା ବି ବହୁତ ସାରା କପଡ଼ା ବି ରହିଯାଇଥିଲା। ତ କପଡ଼ାରେ ମୁଁ ଭାବିଲି ଏଟାକୁ ଆପଣ ଚଟ କରିକି ବସିପାରିବେ, ପା ପୋଛ ବି କରିପାରିବେ। ତ ଆପଣଙ୍କର ଯେଉଁଥିରେ ୟୁଜ୍ କରିପାରିବେ, ଦୁଇଟା ଭିତରୁ ଆପଣ ଯେଉଁଟାରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡ ପକେଇକି ଏକୁ ଅଲରେଡ଼ି ପକେଇ ଦେଇଛି। ତ ତାପରେ ଆଉ ଗୋଟେ ଫୋଲ୍ଡ ବିଛେଇ ଦେବା। ଦେଖନ୍ତୁ, ପକେଇଦେଲେ। ଏବେ ଚାରିପିଟ କଭର କରିକି ସିଲେଇ କରିଦେବା। ତ କୁର୍ତ୍ତୀର ଏଇ ସାଇଡ଼୍ରେ ଆମର ଯେଉଁ ଫୋଲ୍ଡ ହେଇକି ସିଲେଇ ଥାଏ, ତ ମୁଁ ତାକୁ ବି କାଟିକି ବାହାର କରିଦେଇଛି। ଆପଣ ଏକୁ ଡୋରି ବି କରିକି ୟୁଜ୍ କରିପାରିବେ, କିଛି ନଷ୍ଟ ହେବାର ନାହିଁ। ତ ଚାଲନ୍ତୁ, ଏବେ ଚାରିପଟର ଫୋଲ୍ଡ କରିକି ସିଲେଇ ଫାଷ୍ଟ କରିଦେବା, ଦେଖିବା କେମିତି ହେଉଛି।
ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଚଟ ବା ପା ପୋଛ ରେଡ଼ି ହେଇଯାଇଛି। ତ ମୁଁ ଏମିତି ଭାବରେ ତାକୁ ଚାରିପଟେ ସିଲେଇ କରିଦେଇଥିଲି। ତ ଯେଉଁମାନଙ୍କର ମେସିନ୍ ବି ଆଭେଲେବୁଲ୍ ଥିବ, ସେମାନେ ମେସିନ୍ରେ ବି ସିଲେଇ କରିପାରିବେ। ମେସିନ୍ରେ ସିଲେଇ କଲେ ଆଉ ଟିକେ ଭଲ ହେବ। ଯେହେତୁ ମୋ କତିରେ ମେସିନ୍ ନଥିଲା, ମୁଁ ହାତରେ ଏକୁ ସିଲେଇ କରିଛି। ଦେଖନ୍ତୁ, ଚଟ କରିକି ମଧ୍ୟ ବସିପାରିବେ। ଆମର ଡ୍ୟୁଟିରୁ ଆସିଗଲେ, ଆଣିଛନ୍ତି ଆମ୍ବ। ଓହୋ, ଆମ୍ବ ଫାର୍ଷ୍ଟ ଟାଇମ୍ ଖିଆ ହେବ। ଏଟା ଆଳୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ବିରିୟାନୀ ବି ପାର୍ସଲ୍ ନେଇ ଆସିଛନ୍ତି। ତ ଲେଟ୍ ହେଇଗଲା ଆସିବାକୁ, ଟାଇମ୍ ପାଖାପାଖି ଆସିକି ହେଇଗଲାଣି 10ଟା 10:15। ତ ସେଥିପାଇଁ ଲେଟ୍ ହେଇଗଲା ବୋଲିକି ତ ପରିବାପତ୍ର ଘରେ ନଥିଲା, ତ କହିଲେ କି ଏତେ ଲେଟ୍ ହେଇଗଲାଣି, ଆଉ କାଲି ସକାଳେ ଯାଇକି ସଣ୍ଡେ ଅଛି, ତ ନେଇ ଆସିବି। ତ ସେଥିପାଇଁ ବିରିୟାନୀ ଆସିଛନ୍ତି, ତ ଖାଇଦେବୁ। ଚାଲନ୍ତୁ, ବିରିୟାନୀଟା କେମିତି ହେଇଛି ଆପଣଙ୍କୁ ନିହାତି ଦେଖାଉଛି। ତ ପରିଡ଼ା ସାର୍ ଆମର ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ। ତ ତା ଭିତରେ ମୋତେ ଭୋକ ଲାଗିଲାଣି ବହୁତ ଜୋର, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ବସିକି କୁରକୁରି ଖାଉଛି। ତ ଫାଇନାଲି ବିରିୟାନୀ ଆମେ ବାଢ଼ିଦେଲୁ। ତ ପରିଡ଼ା ସାର୍ଙ୍କର ଗୋଟେ ନ୍ୟୁ ଚଟ ତିଆରି କରିଛି, ତ ସେ ସେଥିରେ ବସିବେ।
ତ ଯାଉଛୁ ଖାଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ର। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।